ଏ ହେଲା ଚାରିଟା ବିସ୍କୁଟ। ଏ ଚାରିଟା ବିସ୍କୁଟକୁ ମୁଁ ରଖୁଛି ବର୍ତ୍ତମାନ ମୋବାଇଲ ସ୍କ୍ରିନ୍ ଉପରେ। ହେଲା, ଦେଖ, ଇଏ ଅଟୋମେଟିକ୍ ଚାଲୁଛି। କାହିଁ ଚାଲୁଛି? ମୋବାଇଲ ତ ଭାଇବ୍ରେସନ୍ ନାହିଁ, ସାଉଣ୍ଡ ବି ଶୁଭୁନି, ଭାଇବ୍ରେସନ୍ ମୋବାଇଲ ନାହିଁ କି ଚାଲୁଛି କାହିଁ?
ଭୂତ ପଶି ତା ଦେହରେ।
ଭୂତ ନାହିଁ।
ଆଉ ତୁ ଉଠୁନି।
ଏ ମୋବାଇଲ ଉପରେ ନା, ଡିସପ୍ଲେ ନ ଚାଲୁଛି କାହିଁ ମୋବାଇଲ?
ତୁ ଏତେ କଥା କହନା। ଚାଲୁଛି କାହିଁ? ତୁ ପଛରେ ଦେଖିବୁ ମତେ ଟିକେ।
ଏ ଚାଲୁଛି କାହିଁ?
ଚାବି।
ଏଇଟା ଚାଲୁଛି।
ହଁ, ସେ ଚାଲୁ।
ହାଏ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଏଇ, କ'ଣ କରୁଛ ତମେ ଏଠି? କିଛି କରୁନ? ଏ ଦେଖନ୍ତୁ, ପିଲାମାନେ ଏଠି ସଫାସୁତୁରା କରୁଛନ୍ତି। ଆଉ ଆମର କାହ୍ନା ଏଠି ହେଇଛି। ଘର କ'ଣ ହେଇ ଦେଖନ୍ତୁ ଏଠି। ଏଇଟା ମୁଁ ତ ବାଗେଇଲି ଘରଟାକୁ, କ'ଣ ହେଇଥିଲା, ବର୍ତ୍ତମାନ ଏ ଘରର ପରିସ୍ଥିତି କ'ଣ? ଏଇଠି ସଫା କରୁଛନ୍ତି। ଏଇ ରୁମଟାରେ ଫାଇନାଲ ଟ୍ୟୁସନ୍ ହବ, କାରଣ ଏଇଠି ଠିକ୍ ଜାଗା ଅଛି। କଲର୍ ଦିଆହେଇନି, ପ୍ଲାଷ୍ଟର ସରିଛି, ସବୁ କାମ ସରିଛି। ଏଇଠି ଟ୍ୟୁସନ୍ ହବ। ଏଠି କ'ଣ କେମିତି କରୁଛ, କ'ଣ କରୁଛ?
ବୁଢ଼ିଆଣୀ ବସା ବାହାରୁଛି।
ବୁଢ଼ିଆଣୀ ବସା ଏଠି ସବୁ ହେଇଛି। ଏଇଠି ଏଇଟା ହଉଛି, ଏଇଟା କ'ଣ କଣି?
ଏଟା ଗୋଟେ ଲତା।
ଲତାଟେ, ହାତ ମାରି ଦେଖ।
କୁଣ୍ଡେଇ ହବ।
ନା, ବାଇଡଙ୍ଗ ନୁହେଁ। ଏଠି କ'ଣ ହେଇଛି ଦେଖିନି। ଏଇ ଜାଗାରେ ସୁଟିଂ ହେଇଥିଲା ଆମର, ଗୋଟେ ଆରମ୍ଭ ହଉଥିଲା ଗୋଟେ ସୁଟିଂ, ମାନେ କରାହେଇକି ଫାଇନାଲ ହେଇଥାନ୍ତା, କିନ୍ତୁ ହେଇପାରିଲାନି। ହରର ଫିଲ୍ମ, ହରର ଗୋଟେ ସର୍ଟ ମୁଭି କରିବାର ଥିଲା, ବେଶୀ ସମୟ ନୁହେଁ, 8 ମିନିଟ୍ 9 ମିନିଟ୍ର, କିନ୍ତୁ ସେତିକି ବି ହେଇପାରିଲାନି। ଗୋଟେ ଅସୁବିଧା ହେଲା। ମୁଁ ଭାବିଥିଲି ଯେତେଟା ସହଜ ସେତେଟା ସହଜ ନୁହେଁ। ନିଜ ଇଚ୍ଛାରେ ଗୁଡୁଲୁ ବର୍ତ୍ତମାନ ଷ୍ଟଣ୍ଟ ଦଉଛି। ଗୁଡୁଲୁ, ଜମା ଯାଆନା। ହେ ଗୁଡୁଲୁ, ଆସିପାରିବୁନି, ଯାଆନା, ପଳା। ସେ ସବୁ ଦେବାଶୀ ଫେବାସୀ ପଳେଇ ଯାଆନ୍ତି, ପଳେଇ ଆସନ୍ତି।
ମୋଟା ଅଛି, ଆସିପାରିବ।
କ'ଣ ଦେଖାଯାଉଛି ଗ୍ରୀନ୍! ଆ ହା ହା ହା, ଏଇଠୁ କ୍ୟାମେରାଟା ଭଲ, ଏଇଠୁ ବଢ଼ିଆ ସିନ୍ ଦେଖାଯାଉଛି ନା?
ଗାର୍ଡେନ ଗାର୍ଡେନ हो गया। ନଈ ଯାଇଛି, ବଢିଆ ଦେଖ, ସେଠି ବସି ଯାଆନ୍ତି।
ଫଟୋ ଉଠେଇବୁ ନା? ବସିନି, ଉଠେଇବୁ ନା ଫଟୋ? ତୁ ବସିବୁ ଯା, ମୁଁ ଫଟୋ ଉଠେଇବି।
ଆଉ କୁଆଡେ ପଡି ପାଡ଼ି?
କାହିଁ ପଡ଼ି ପାଡ଼ି ଯିବୁ? ତପୁକୁ ପଠେଇବା। ତପୁ ଯିବ ସେଇ ଗଛ ଉପରେ ବର୍ତ୍ତମାନ ବସିବ। ତ ଆମେ ଆସିକି ପହଞ୍ଚିଲା ବେଳକୁ ବିଭିନ୍ନ ପ୍ରକାର ନାଁ ଲେଖା ହେଇଛି। ଶ୍ରାବଣୀ ତାକୁ ଲିଭଉଛି। ବର୍ତ୍ତମାନ ଆମେ ପୁରୀ ବେଳାଭୂମିରେ ଅଛୁ। ଆପଣ ଦେଖିପାରୁଥିବେ, ପୁରୀ ସମୁଦ୍ର କୂଳରେ ଆମେମାନେ ବର୍ତ୍ତମାନ ଅଛୁ। କିନ୍ତୁ ଏଇଟା ସମୁଦ୍ର କୂଳ ନୁହେଁ, ଏଇଟା ହେଉଛି ଗୋଟେ ଛାତ ଉପରେ। ଏଇ କରେଣ୍ଟ ଆସୁଛି ନା, ଚେକ୍ କରିଛ ନା? ଆମେ ଗୋଟେ ସ୍ପେଶାଲ ଜାଗାରେ ଅଛୁ, ଯୋଉ ସ୍ପେଶାଲ ଜାଗାରେ ଆମର କାଲିଠୁ ଟ୍ୟୁସନ ଆରମ୍ଭ ହବ। କାଲିଠୁ ଆରମ୍ଭ କରିଦେବା, ଆଜିଠୁ ଆରମ୍ଭ କରିଦେବା। କାହ୍ନା ତ କହୁଛି ଖଟ ନେଇ ଆସିବା।
ଆରମ୍ଭ କରିଦେବା।
କାହ୍ନା କହୁଛି ଖଟଟା ନେଇ ଆସିବା। ପୁଣି ନେଇକି ରଖିବା ଭାରି କଷ୍ଟ ହବ। ତ ଏଇଠି ସମସ୍ତେ ଅଛନ୍ତି। ଏଇଠି ଆମର ଜଣେ କାରିଗର ଅଛନ୍ତି, କାରିଗର ସେ ଚାରିଆଡ଼େ ସବୁ ଲେଖୁଛନ୍ତି ବୁଲି ଚାଲି। ଏଠି କାହ୍ନା ବି ଗୋଟେ ଅଛି। ଆମେ ଦି ଜଣ ଅପେକ୍ଷା କରିଛୁ ନ୍ୟୁୟର୍କରେ। ଏଇ ହେଉଛି ନ୍ୟୁୟର୍କ ସିଟି, ଆପଣ ଦେଖିପାରୁଥିବେ। ତ ନ୍ୟୁୟର୍କରେ ଯଦି କୌଣସି ଆମର ଚିହ୍ନା ପରିଚୟ ଲୋକ ଅଛନ୍ତି, ଆମକୁ ଆସି ଟିକେ ନେଇକି ଛାଡ଼ି ଦିଅନ୍ତୁ ଭଦ୍ରକରେ। ଯାହା ଖର୍ଚ୍ଚ ଲାଗିବ ବରଂ ଦେବୁ, ଆମକୁ ଟିକେ ନେଇକି ଛାଡ଼ି ଦିଅନ୍ତୁ ଭାଇ। କହ, ସମସ୍ତେ ରିକ୍ୱେଷ୍ଟ କର। କାନ୍ଦି ପକେଇଲାଣି ଛୁଆଟା, ହାତ ଧରି ପକେଇଲାଣି। ଆମେ ନ୍ୟୁୟର୍କ ସିଟିରେ ଅଛୁ, ଆପଣ ଜଲ୍ଦି ଆସିକି ଆମକୁ ଏଠୁ ଉଦ୍ଧାର କରନ୍ତୁ। ବହୁତ କଷ୍ଟ ପରେ ଫାଇନାଲି ଆମେ ଆସି ବାରିକପୁର ବଜାରରେ ପହଞ୍ଚିଗଲୁ। ନ୍ୟୁୟର୍କରେ ଥିଲୁ ଆଉ ନ୍ୟୁୟର୍କରୁ ବାରିକପୁର ବଜାର ରାମପଣ୍ଡାଙ୍କ ସ୍କୁଟିରେ ନ ଆସିକି ଆମେ ରଥା ଭାଇଙ୍କ ସ୍କୁଟିରେ ଆସିଲୁ। ଆଉ ମୁଁ ଆସିଲି ବିଶ୍ୱନାଥଙ୍କ ସ୍କୁଟିରେ। ଆଉ ମୋ ପାଖରେ ସନ୍ଦୀପ ଅଛି, ସିଏ ଆସିଲା। କାହା ସ୍କୁଟିରେ ଆସିଲୁ? ତାଙ୍କ ନାଁ ଜାଣିଲୁ, ତାଙ୍କ ଗାଡ଼ିରେ ପଳେଇଲୁ। ଛାଡ଼ ହଉ, ନ୍ୟୁୟର୍କରୁ ଆମେ ଆସିକି ପହଞ୍ଚିଗଲୁ ବାରିକପୁରରେ। ଏଇଟା ହେଉଛି ବାରିକପୁର ମାର୍କେଟ, କାଲା ଚାଚା ମାଛ ଗୋଦାମ, ଆନ୍ଧ୍ର ଦେଶୀ ରୋହି ଭାକୁଡ଼ ଏବଂ ଆଉ ସବୁ କ'ଣ ବେ, ରୋହି ଭାକୁଡ଼ ଓ ମୂଲ୍ୟରେ ମିଳେ ଓ ଲୁଣି ମାଛ ସୁଲଭ ମୂଲ୍ୟରେ ମିଳେ। ଭାଇଘର ସ୍କୁଲ, NRI। ତ ଆମେ ଏଠି ବସିଛୁ। ଫାଇନାଲ ଯାଉ, ଆମ ଖୁସିର କଥା ଆସି ଆମେ ପହଞ୍ଚିଗଲୁ ବାରିକପୁରରେ। ନ୍ୟୁୟର୍କରେ କେମିତି ଲାଗୁଥିଲା ସନ୍ଦୀପ? ନ୍ୟୁୟର୍କରେ କେମିତି ଲାଗୁଥିଲା?
ଅଚାନକ ପଳେଇ ଯାଇଥିଲୁ, ତାପରେ ଆଉ ଆସିକି ପହଞ୍ଚି ପାରିଲୁନି। ତାପରେ ପହଞ୍ଚେଇଛୁ ଆସିକି ବାରିପୁର।
କିଏ ଜିତିଲେ? ଲୁଜର। ଆଉ ଥରେ, ଆଉ ଥରେ, ଆଉ ଥରେ।
ସେ ପାରିବ। ମୁଁ କହିବି, ମୁଁ କହିବି। ତୁ ଛାଡ ଭାଇ, ତୁ ଛାଡ, ତୁ ଛାଡ। ମୁଁ କହିବିନି।
ମିଛ କାହିଁ ହବ? ତତେ ତ ଆମେ କିଛି କହିନୁ, ତୁ କାହିଁ କହିଲୁ? ହଁ, ସେଇଟା।
କାଟୁଛି, ତୁ ଛାଡି ଭାଇ। ସାର୍, ଏଟା ପକେଇବେନି, ମୁଁ କହୁଛି ସାର୍, ଏଟା ପକେଇବେନି। ନା ନା ସାର୍, ପକେଇବେନି ସାର୍, ପକେଇବେନି। କ୍ଲିପଟା କାଟିଦେବେ ହେଲା।
ତୁ ମାଡ଼ ଖାଉଛୁ ବୋଲି କହୁଛୁ ପକେଇବୁନି।
ନା ନା ସାର୍, ପକେଇବେନି, ପକେଇବେନି। ନା ସାର୍, ପକେଇବେନି ସାର୍, ମୋର ଏକ ଅଛି।
ଭିଡ଼ିଓ ହିଁ ହଉନି, ପକେଇବି କ'ଣ?
କିଏ କିଏ?
ଦେଖିବା ଆଜି ଦି ଜଣ ଭିତରେ ଟିମ୍ ଆଜି କିଏ ଜିତୁଛି, କିଏ ହାରୁଛି, ଆମେ ଦେଖିବା।
ଏ ଯୋଉ ଦେଖୁଛୁ ନା, ଏମିତି ଯୋଉ ଖେଳନ୍ତି ଚାପୁଡ଼ା ଚାପୁଡ଼ା।
ହଁ, ଦାନ୍ତ ଭିତରେ ପୁରେଇଥିବେ।
ଛିଡ଼ା ଛିଡ଼ା, ତୁ ଗୋଟେ ମାର, ମୁଁ ତତେ ଗୋଟେ ମାରିବି। ଛିଡ଼ା ଛିଡ଼ା।
ମାନେ ସିଏ ତ ଗାଲୁ ଜୋର ମାରିବ ଗୋଟେ ଚାପୁଡ଼, ତୁ ତା ଗାଲୁ ଜୋର ମାରିବୁ ଗୋଟେ ଚାପୁଡ଼, ଯେତେ ବଳ ତମର ଅଛି।
ତୁ ମାରିବୁ, ତୁ ବି ସେଭଳିଆ ଛିଡ଼ା, ମୁଁ ମାରିବି। ତୁ ଛିଡ଼ା ନାଇଁ।
ନା, ସେଟା ନା, ସାମ୍ନା ସାମ୍ନା ଠିଆ ହବ। ତୁ ତା ଗାଲୁ ଜୋର ତ ଯେତେ ବଳ ହବ।
ବେହୋସ ଫେସ୍ ହେଇଗଲେ ମତେ କହିବୁ।
ଏଇ ନା ନା, ତା ଭିତରେ ସେମାନେ ବହୁତ ଟ୍ରେନିଂ, ଗାଲ ଏକ୍ସରସାଇଜ ତାଙ୍କର ଅଛି। ଆଉ ତ ଗାଲ ଏକ୍ସରସାଇଜ ଅଛି, ତା ଭିତରେ ପୁଣି
ମାରିବି ନା ନା ମାରିବି। ଏଇଭଳିଆ ପୁରା ଏମିତି ମାରିବେ ହେଲା, ଏମିତି ଛିଡ଼ା ହେଇଯିବେ ଜଣେ ତା ପଛରେ ଏମିତି ଦିଟା, ମାନେ ତାଙ୍କର ଗୋଟେ ଏତିକି ଛୋଟିଆ ଗୋଟେ ବାଡ଼ି ଥିବ, ଏଇଭଳିଆ ଏମିତି ମାରିବେ।
ଏମିତି ଆସେ ସିଧା ହାଇ ଗାଲ। ତୁ ହାତ କାହିଁ ଦେଖାଉଥିଲୁ?
ସାର୍, ଏଇଟା ବନ୍ଦ କରିଦେବି ସାର୍, କାଟିଦେବେ। ଦାବା ଲୁହାରା ହୋ ଯାଉ ଯାଉ ମା ପରି, ମା ପରି, ମା ପରି କିଏ ହବ?
ଆରେ ବାରିକପୁର ଶିଳ୍ପ ଦୋକାନ ଫାଙ୍କା ଥିଲା, ଖଟଟା ପଡ଼ିଛି, ଆମେ ଖାଇ ଦେଇକି ଆସିଛୁ, ଶୋଇପଡ଼ିଲୁ। ସେଇଠି ଶୋଇପଡ଼ିଲୁ ନା? ଶୋଇ ଆମ ଶିଳ୍ପ ଦୋକାନ ଆଗରେ ଫାଙ୍କା ପଡ଼ିଛି, ଆମେ ଶୋଇପଡ଼ିଲୁ। ୟାର ମୋର ଶୋଇଲୁ। ଇଏ କହିଲା ମତେ ବାଜା ଶିଖାନ୍ତୁ, ବାଜା ଶିଖେଇ। ବିଶ୍ୱନାଥ ଡାକିଲା ଯିବ ନା, ଜିତୁ ତା କାର ନେଇଗଲା, କହିଲା ଯିବ ନା। ଯେତେ ଜଣ କହିଲେ ଗଲୁନି। ବାଜା ଶିଖିନି ଶିଖିନି, ଶିଖେଇଲି, ୟାର ହେଲାନି, ଟୋଟାଲ ହେଲାନି। ଯେମିତି ସେଇଠୁ ଆସିଲା ଲାଷ୍ଟ ରାମନ୍ନା ଆସିଲା।
ମଦ ପିଇଲା ଭଳିଆ ଆକ୍ସନ କଲୁ।
ରାମନ୍ନା ଇଏ ଯେମିତି ଚିଡ଼ିଲା, ଇଏ ପିଇ ଦେଇଛି। କାଇଁ ରାମ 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 ଯେତେବେଳେ ଆଇଲା, ଆମେ ଛକିଥିଲୁ।
ଲୋକ ଥିଲା ମଦ ପିଇଲା ଭଳିଆ ଏତେ ଜୋର ଆକ୍ସନ କଲି, ଗୋଟେ ଫୁଲ ତଳେ ଗୋଟେ ଛୁଆ ଧରି ଛିଡ଼ା ହେଇଥିଲା ଲୋକଟେ, ସିଏ ଅନେଇଲା।
ସିଏ ଅନେକ ପାଗଳା ମାଳା ହେଇଛି ନା କଣ? ଦେଖ ଦେଖ, କ୍ୟାମେରାମ୍ୟାନ୍ ନାଚୁଛନ୍ତି।
ବଜା ବଜା ବଜା।
ତା ଲୋଭ ହଉଛି। ନନା ବଜେଇଲେ ଆହୁରି ପାଗଳା ହେଇଯିବ। ତୋ ଲୋଭ ହଉଛି ବାଜାଟା ପ୍ରତି, କିନ୍ତୁ ତୁ ମାନେ ତୁ କହୁଛୁ କୋଉ ଷ୍ଟେପରେ କଣ ଆସୁଛି।
ଗୋଟେ ବଜା ବଜା।
କଣ ଗୀତ କହ, କଣ ଗୀତ?
ସେଇ ମା ପରିବା ମତେ ଆଗେ ଶିଖାନ୍ତୁ।
ତୁ ଆଗେ
ନା ନା, ଆଗେ ସେଇଟା ଶିଖ।
ବିକଳାଙ୍କ ଭଳିଆ ଅନେଇଛି। ନନା ବଜିନା ଆହୁରି ମୁଣ୍ଡ ଖରାପ ଇୟାର, ଆହୁରି ପୁରା ନାଳ ଗୁଡ।
ଇଏ ଗୋଟେ ହେଲା।
ଆପଣ ଏଇଟା ବଜାନ୍ତୁ, ନନା ସେଟା ବଜାଉଛନ୍ତି।
ଆଉ ଗୋଟେ।
ହଁ, ନନା ଏଇଟା ବଜାନ୍ତୁ।
ର୍ୟାପର, କ୍ୟାମେରା ଫୋକସ୍ କର, ର୍ୟାପର।
ଏଇ ଯୋଉ ଦେଖୁଛ ନା, ଯୋଉ ଏଇ ଯୋଉ ଏଥର କହୁଛୁ ଆପଣ ତ।
ତାର ଇଲେକ୍ଟ୍ରିକ ଅଛି ବା। He is a cameraman of our team, is so is most talented and she is most energetic cameraman. So I praise her effort to our camera rolling. So this is Sandeep Kumar and learning how to play musical tone of Ma Pari Kiye Haba. So I ତାପରେ କଣ କଣ କରିବୁ? ଏତେ ପଢିଥିନି କିଛି ଜାଣୁ ନା।
ଦେଶୀ ଧାନ ରହିଛି ଏଠି। ଆମେ ବର୍ତ୍ତମାନ ଝୋଟ ଖାଇଛୁ, ଉଷୁମ ଉଷୁମ ଲାଗୁଛି ଆମକୁ। ଆମେ ବସିକି ସେକି ହେଉଛୁ। ଇଏ ନମୁଡ଼ି କିଛି କାମ ଧନ୍ଦା ନାହିଁ, ଠିଆ ହେଇଛି। ଏ ହେଇଛି ଆମ ଛୋଟ ସଂସାର, ଛାଞ୍ଚୁଣି ଅଛି, ଖରକା ଚାଲିଛି, ଟେନସନ୍ ନେବାର ନାହିଁ। ଆରମ୍ଭ କର। ଗୋଟେ ହାତରେ ବାଜୁଛି। ମାର ମମତା କଲେ। ଏ ରଡକୁ ଉଠେଇ ପାରିବନି। ଶିବ ଡିଆଁ କୁଦା କଲେ ଉଠେଇ ଦବ। ଡିଆଁ କଥା ମୁଁ ବସିଛି ତାପରେ ତମେ ଉଠାଅ। ଏଇ ସଇଲା। ତମେ ଉଠେଇ ପାରିବନି ଏଟାକୁ। ତମେ କେତେ ଜଣ ଠିଆ ହେଇଛ, ତଥାପି ତମ ଓଜନ ହଉନି। ତୁ ଠିଆ ହଉନୁ ଡାବୁ, ଠିଆ ହ, ଦେଖିବା ଉଠୁଛି। ହଉ ଜିତୁଆ, ଠିଆ ହ, ଠିଆ ହ, ଠିଆ ହ। ଏ ରଡ ଉଠିବାର ଅଛି, ମୁଁ ବସିଛି। ଦେଖିବା ଉଠ। ତମେ ଡିଆଁ କୁଦା କରୁଛ, ମତେ ଉଠେଇ ପାରୁନ।